ବୈଧ ଡକୁମେଣ୍ଟ ବିନା ଚାଲୁଥିବା ଗାଡ଼ିକୁ ଧରିବ ଇ ଡିଟେକ୍ସନ। ଡକୁମେଣ୍ଟ ଅପଡେଟ୍ ନଥାଇ ଚାଲୁଥିବା ଯାନକୁ ଧରିବାକୁ ଯୋଜନା କରାଯାଉଛି। ଇ ଡିଟେକ୍ସନ ପୋର୍ଟାଲ ପ୍ରସ୍ତୁତ ହେଉଥିବା ନେଇ ସୂଚନା ଦେଇଛି ପରିବହନ ବିଭାଗ। ଯେଉଁମାନଙ୍କ ବୈଧ ଡକୁମେଣ୍ଟ ନଥିବ, ସେମାନଙ୍କର ଇ ଚାଲାଣ କଟାଯିବ। ତେବେ ଜାନୁଆରୀ 1ରୁ ଜାତୀୟ ରାଜପଥରେ ଇ ଚିହ୍ନଟ ଲାଗୁ କରିବା ପାଇଁ ଯୋଜନା ହୋଇଛି। ଯାନ ସର୍ବସାଧାରଣ ରାସ୍ତାରେ ପ୍ରମାଣପତ୍ର ଯିବା ପାଇଁ ପଞ୍ଜୀକରଣ ପ୍ରମାଣପତ୍ର, ଫିଟନେସ୍ ସାର୍ଟିଫିକେଟ ଭଳି ଅନୁମତି ରହିବା ବାଧ୍ୟତାମୂଳକ ଅଟେ। ଯଦି ଏହା ଏକ ପରିବହନ ଯାନ, ତେବେ ବୀମା ଓ ପଲ୍ୟୁସନ ସାର୍ଟିଫିକେଟ ଏବଂ ଡ୍ରାଇଭିଂ ଲାଇସେନ୍ସ ସମସ୍ତ ଡ୍ରାଇଭରଙ୍କ ପାଇଁ ବାଧ୍ୟତାମୂଳକ। ଜାତୀୟ ରାଜପଥରେ ଅବସ୍ଥିତ ଟୋଲ ଫାଟକରୁ ସଂଗୃହୀତ ନମୁନା ତଥ୍ୟ ଅନୁଯାୟୀ ବୈଧ ଦଲିଲ ବିନା ବହୁ ସଂଖ୍ୟକ ଯାନବାହନ ଚଳାଚଳ କରୁଛି। ଓଡ଼ିଶାର ଜାତୀୟ ରାଜପଥ ଏବଂ ରାଜ୍ୟ ରାଜପଥ ଦେଇ ଯାଉଥିବା ଏଭଳି ଯାନଗୁଡ଼ିକୁ ଚିହ୍ନଟ କରିବା ପାଇଁ ପରିବହନ ବିଭାଗ ଏକ ଇ ଚିହ୍ନଟ ପୋର୍ଟାଲ ପ୍ରସ୍ତୁତ କରିଛି। ଏନେଇ ଯୁଗ୍ମ ସଚିବ ଟ୍ରାନ୍ସପୋର୍ଟ କହିଛନ୍ତି ଯେ ଏଭଳି ଯାନଗୁଡ଼ିକ ଉପରେ ନିରବଚ୍ଛିନ୍ନ ଭାବେ ପୋର୍ଟାଲ ଯାଞ୍ଚ କରିବ। ଜାତୀୟ ରାଜପଥରେ ଥିବା ବିଭିନ୍ନ ଟୋଲ ଫାଟକରୁ ତଥ୍ୟ ସଂଗ୍ରହ କରିବା ପୋର୍ଟାଲର ଉଦ୍ଦେଶ୍ୟ। ପ୍ରଥମ ପର୍ଯ୍ୟାୟରେ ଏନ୍ଏଚ୍ଏଆଇର ଟୋଲ ଗେଟ୍ ଗୁଡ଼ିକ ପୋର୍ଟାଲ ସହିତ ଏକୀଭୂତ ହୋଇଛି। ପରବର୍ତ୍ତୀ ସମୟରେ ଖଣି ଏବଂ ଶିଳ୍ପ କ୍ଷେତ୍ରରୁ ମଧ୍ୟ ତଥ୍ୟ ସଂଗ୍ରହ କରାଯିବ। ତଥ୍ୟ ସଂଗ୍ରହ କରାଯିବା ସହିତ ବାହନ ପୋର୍ଟାଲରେ ସବିଶେଷ ତଥ୍ୟ ବିଶ୍ଳେଷଣ କରାଯିବ ଏବଂ ବୈଧ ଡକୁମେଣ୍ଟ ବିନା ଚାଲୁଥିବା ଯାନବାହନ ଗୁଡ଼ିକ ପାଇଁ ସ୍ୱୟଂଚାଳିତ ଭାବରେ ଚାଲାଣ ସୃଷ୍ଟି ହେବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।